Hello, hi, good evening friend. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି, କାରଣ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ବହୁତ ବହୁତ ଖୁସିରେ ଅଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ବି ସମସ୍ତେ ବହୁତ ଖୁସିରେ ଥାନ୍ତୁ। ତ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଦେଖିବା ଆମ ଘରେ ଆଜି ଖାଡ଼ି ପୂଜା କେମିତି ହେଉଛି ହେଲା, କାରଣ କାଲି ହେଉଛି ଖାଡ଼ି ମାରା ସଂକ୍ରାନ୍ତି। ତ ଆଜି ଗୋଟେ ଦିନ ପୂର୍ବରୁ ଖାଡ଼ି ପୂଜା ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି ଘରେ ଖାଡ଼ି ପୂଜା କରୁଛନ୍ତି ବାବା, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଉଛି ସବୁ, କେମିତି ଏନ୍ଜୟ। ହେଇ ଆମର ପିଠା ପାଇଁ ସୁଜି ରେଡ଼ି ହେଇଗଲା, ଏବେ ୟାକୁ ତିଆରି କରିବା। ଚାଲନ୍ତୁ ଦେଖାଉଛି କେମିତି ତିଆରି କରିବା। ମା ବସିକି ପିଠା ତିଆରି କରୁଛନ୍ତି। ଚୁଲବୁଲିକି ଦେଖନ୍ତୁ, ପଛରେ ସବୁ ନଡ଼ିଆ କୋରା ଚିନି ନେଇକି ଖାଇଦେଉଛି ଚାମଚିର। ଏଇଥିରେ ପିଠା ସିଝିବା ପାଇଁ ବସିଛି ନା। ଶାଶୁ ମାଙ୍କର କେତେ ସୁନ୍ଦର ପିଠା। ପିଠା କଢ଼ା ଯାଉଛି ଆମର। ଚୁଲବୁଲିକି ଦେଖନ୍ତୁ, ତା ଥାଳି ନେଇକି କେମିତି ଠିଆ ହେଇଛି। କଟିମା, ତୁ ପିଠା ଖାଇବୁ? ସବୁ ଖାଇବୁ ନା ତୋତେ ଦିଆହବନି? ତୋତେ ଦିଆହବନି ହେଲା, ତୁ ଖାଇବୁନି? ହଁ, ମା ଏବେ କାଟୁଛନ୍ତି ପିଠା, ଖାଇବା ଆମେ ଗରମ ଗରମ ସମସ୍ତେ। ଲୁଭିଆ ଏଠି 2 ଜଣ ଠିଆ ହେଇଛନ୍ତି। ଏଟା ପୂଜା ପାଇଁ ଆମର ଭୋଗ ରେଡ଼ି ହେଇକି ଅଛି, ଆଉ ପିଠା ବି ଦିଆହେଉଛି, କାରଣ ଆଗେ ଠାକୁରକୁ ପିଠା ଦିଆଯିବ, କାରଣ ପୂଜା ହେବ ନା, ତାପରେ ଆମେ ସମସ୍ତେ ଖାଇବୁ।
ଯୋଉ ଥଣ୍ଡା କରି ତାକୁ ଦିଅ।
ଦେଖନ୍ତୁ କେମିତି ବଡ଼ ମାଛ ଆସିଛି, ଆଉ କଣ୍ଟା ତାର ଫୁଡ଼ିଗଲା ହାତର, ମାଙ୍କ ହାତର। କାଲିକି ଆମର ହେଉଛି ମାନେ ଘରେ ସଂକ୍ରାନ୍ତିରେ ବେଶୀ ତରକାରୀ ହେକା ହେବ, ସେଥିପାଇଁ ଆସିଛି ବଡ଼ ମାଛ। ତାକୁ ଦେଖନ୍ତୁ, ସେ ମାଛ ଲୋଭ, ସେ ସବୁର ଲୋଭିଆ, ଖାଲି ଖାଇବାର ବ୍ୟସ୍ତ ତାର। ଚିଙ୍ଗୁଡ଼ି ମାଛ ଆସିଛି, ବୁତାଳ ଘଣ୍ଟ ହବ ନା, ସେଇଦିନ ଦିଆହବ। ପିଠା କେମିତି ହେଇଛି? ଭଲ ହେଇଛି ତ? ଆଉ ଏବେ ତ ପିଠା କରିବା ଏକା ସରିଯାଇଛି, ଆଉ ସମସ୍ତେ ବି ପିଠା ଖାଇସାରିଲେଣି, ମୁଇଁ ଏକା ଖାଇନାହିଁ। ଆଉ କାରଣ ମାଛ ଭଜା ହେଉଛି, ମାଛ ଆସିଛି, କାଲିକା ପାଇଁ ରୋଷେଇ ହେବ, କାଲି ସଂକ୍ରାନ୍ତିରେ ରୋଷେଇ ହେବ ଏକା, ସେଥିପାଇଁ ମୁଁ ମାଛ ଭଜା କରୁଛୁ। ଦେଖନ୍ତୁ କ'ଣ ମାଛ କେମିତି ଭାଜୁଛି। ଏଇଟା ମାଛ, ଏଇଟା ହେଇଛି ଚିଙ୍ଗୁଡ଼ି ମାଛ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ କେମିତି ଖାଡ଼ି ପୂଜା ହେଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ପୂଜା କରିବା ଷ୍ଟାର୍ଟ ହେଇଗଲାନି। ଦେଖନ୍ତୁ କେମିତି ରେଡ଼ି ହେଇକି ସବୁ ଅଛି। ଏଠି ଏଇ ଖାଡ଼ି ଭକ୍ତମାନେ ବସିଛନ୍ତି ସବୁ ଠାକୁର ପାଖରେ। ମା, ତୁ ସେଇଠି ବସି କିସ କରୁଛୁ? ପୁରା କାଳେ ଘଟ ପାଖରେ ବସିଛୁ ତୁ। ବାବା, କେମିତି ବସିଛି ଦେଖୁଛନ୍ତି ନା ଚୁଲବୁଲି। ଦେଖନ୍ତୁ କଟିମା କେମିତି ଧୂଣା ବୁଲଉଛି। ଭାଗ ଟିକେ ଦେଖନ୍ତୁ, ମାନେ ପୂଜା ଷ୍ଟାର୍ଟ ହେଇନି, ସେ ଧୂଣା ଫୁଣା ନେଇକି ନାଇଁ ବୁଲିଲାନି କେମିତି। ହେଇ ପୂଜା ଷ୍ଟାର୍ଟ ହେଲା। ଭାଇ, ତୁ ଦା ଧରୁଛୁ କେନେ କଟିମା? ଏତେ ବଦମାସ। ପିମ୍ପା ନିଭିବ କେମିତି ହଉଛି ସିଏ। କଟିମା, ତୁ କେତେ ବଦମାସ ହଉଛୁ। ଦେଖୁଛୁ ନା କେରକ ଫୁଙ୍କୁଛି ସିଏ।
ପଳେଇ ଯାଇଥିଲେ ଏତେ ବଦମାସି କଲେ ହେଲା। ଏଠି ଅଛି ବୋଲି କେତେ ଖୁସି, କେତେ ଇଏ।
ଗେଲି ନାତୁଣୀ ସିଏ। ଆଉ ବାବା, ଏ କେମିତି ଫୁଙ୍କୁଛି। ଫାଇନାଲି ନିଭି ଦେଲା ପିମ୍ପାଟାକୁ। ଦେଖନ୍ତୁ, ପୂଜା ସରିଲା, ଏବେ ଶଙ୍ଖ ଝାଲି ବଜା ହବ।
ଲକ୍ଷ୍ମୀ କି ଧ୍ୟାନ କରି
ହରିବୋଲ। ମା, ହରିବୋଲା କହିନେ, ହରିବୋଲା କୁହ।
ଆଉ ଲାଷ୍ଟ ବାନ୍ଧ ସନେ ବାନ୍ଧ ସନେ।
ଏଇ ବେଳକୁ କିଛି ଜାଣିନି।
ନା, ଭାଉଜ କାହିଁ କହିନି?
ନା, ମୁଁ କହିଛି।
ଦେ ଏ ଇକର ବାନ୍ଧ।
ଖାଡ଼ି ବାନ୍ଧା ଏବେ ଷ୍ଟାର୍ଟ ହେଲା। ଏଇ ଖାଡ଼ି ବାନ୍ଧା ହେଉଛି, କାଲିକି ବିଲରେ ପୋତା ହେବ, ଠାକୁର ପାଖରେ ଦିଆହେବ।
ହରି ବୋଲା ଦାଦୁ, ଭଲ କରି ଯୋଡ଼ିବି ଖୋଲେ।
କିଛି ବି କହିବନି ସେ, ଖାଲି ଚୁପଚାପ ଏବେ ଶୁଣିବ। ହେଇ ପଳେଇଗଲା। ପୂଜା ସରିଗଲାନି, ଚୁଲବୁଲି ଏବେ ଝାଲି ବଜାଉଛି। ଦେଖନ୍ତୁ କେମିତି ଝାଲି ବଜାଉଛନ୍ତି। ହଁ, ତାଙ୍କ ଲୋକ ଦ୍ୱାରା ବାନ୍ଧନ୍ତି। ହଉ ହଉ, ପୂଜା ସରିଗଲାରୁ ଝାଲି ବଜୁଛୁ ତ। ଖାଡ଼ି ବାନ୍ଧା ସରିଗଲାନି। ପୁଣି ଝାଲି ବସୁଛୁ।
ସେ ପାଛିଆ ସାଙ୍ଗରେ ନେଇକି ଏଟା ସବୁ ବୁଡ଼ିବା କଥା ଜଳ।
କଟିମା ଥାଉ ଆଉ ନା। ଦେଖନ୍ତୁ କେମିତି ଶଙ୍ଖ ବଜୁଛି, ଦେଖନ୍ତୁ।
ସକାଳୁ ଉଠିବା।
ଖାଡ଼ି ଏବେ ବାନ୍ଧିକି ରଖି ଦିଆହେଲା। ଇଏ ଝାଲି ବଜେଇଦେଲା। ଶଙ୍ଖଟା ବଜାନି, ଝାଲି ବଜିବୁ ନା ଆଗୁଆ ଝାଲି ବଜୁଛୁ?
ମହାଲକ୍ଷ୍ମୀ କେ ଧ୍ୟାନ କରି ହରି ବୋଲ।
ହରି ବୋଲ। କଟିମା, ତମର ଝାଲି ବଜା ସରୁନି ବାବା। ତାପରେ ଦେଖିବେ କେମିତି ଶଙ୍ଖ ବଜେଇବ।
ଖତ କାଟା ଏନେ।
ଏବେ ସରିଗଲା, ଘଟ ଭସା ହେଉଛି। ପୂଜା ତ ସରିଗଲା। ଆଉ ଆମ ଘରେ ପୂଜା କେମିତି ହେଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।